ମୁଁ ଜଷ୍ଟ ଯେଉଁଦିନ ଫେରୁଥିଲି ଇଣ୍ଡିଆକୁ, ସେଇଦିନ ଗୋଟେ ଦେଖିଲା ବେଳକୁ, ଏୟାରପୋର୍ଟ ପହଞ୍ଚିଲା ବେଳକୁ ଗୋଟେ ଝିଅଟା ପୁରା ଜୋର, ସ୍ତ୍ରୀ ଲୋକଟା ଗୋଟେ ଝିଅଟା ସାଙ୍ଗେ ପୁରା ଜୋର ଝଗଡ଼ା କରି ଚାଲିଛି। ମୁଁ ପଚାରିଲି ଯାଇ କ'ଣ ହେଲା ସାଇଡ଼୍ରେ। ସେ କହିଲେ ସେ ବ୍ୟାଗ୍ ଓଜନ କରିବା, ସେ ସ୍ତ୍ରୀ ଲୋକଟା ସେ ଗୋଟେ ଝିଅଟାକୁ ପଚାରିଲା କି ବ୍ୟାଗ୍ ଓଜନ କରିବାର ଅଛି। ସେ କହିଲା ସେଇଠି ଯାଇକି କରିଦେ। ତ ସେଇଠି କଲାବେଳକୁ ତାକୁ 50 ଟଙ୍କା ମାଗିଲା। ସେଇଠି ବ୍ୟାଗ୍ ଓଜନ କରିବା, ତୁମକୁ ପ୍ରତି ବ୍ୟାଗ୍କୁ 50 ଟଙ୍କା ଦେବାକୁ ପଡ଼ିବ। ଭାଇ ପୁରା ଝଗଡ଼ା, ଆମ ଇଣ୍ଡିଆରେ ଫ୍ରି ଅଛି, ତୁମେ କାହିଁ ପଇସା ନେଲ, ଏଇଆ ସେଇଆ। ସେ ଝିଅଟା କିଛି କହୁନଥିଲା, ସିମ୍ପଲ୍ ଗୋଟେ ଲାଇନ୍ରେ ଆନ୍ସର୍ ଦେଲା, "Welcome to UAE."
Video start ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଆଣ୍ଡ ଏଇଥର କାର୍ ରେଣ୍ଟାଲ୍ ବାଲା ଯେଉଁ ମୋତେ ଠକିଛି ଜୋର, ତାକୁ ଆଜି ବହେ ସୋଦା ହେଲା। ଆଜି ଜଷ୍ଟ ସେ ଫୋନ୍ କରିଥିଲା କି ଭାଇ, କାଲି କେତେବେଳେ କାର୍ ଫେରେଇବ? ମୁଁ କହିଲି, ଶଳା, ତୁ ରିଫଣ୍ଡ ଦେବୁ ନହେଲେ ତୁ ଫସିଲୁ ଭାଇ। ଲାଷ୍ଟ ବହୁତ ସରି ଫରି ମାଗିକି କହିଲା, ଭାଇ, ନେକ୍ସଟ ଟାଇମ୍ ଆସିଲେ ମୁଁ ଆପଣଙ୍କୁ ଏକାଥରେ ଗୋଟେ ମାନେ ଟପ୍ କ୍ଲାସ୍ କାର୍ ଗୋଟେ ଦେବି ଆଉ ଲାଷ୍ଟ 4-5 ଦିନ ପଇସା ବି ଆପଣଙ୍କଠୁ ନେବିନି। ମୁଁ କହିଲି, ଭାଇ, ନେକ୍ସଟ ଟାଇମ୍ ଆସିଲା ବେଳକୁ ମୁଁ ଆଉ ରେଣ୍ଟାଲ୍ କାର୍ ନେଉନଥିବି, ମୋ ନିଜ କାର୍ ଆସିଯାଇଥିବ। ଏଇଠି ବି ଲୋକ ଭାରି ଗାଲୁଆ ଅଛନ୍ତି। ମିନି କୁପର ଏସ୍ କହିକି ମୋତେ ମିନି କୁପର ଧରେଇ ଦେଇଛି। ସୋ ଭାଇ ଭଉଣୀ ମାନେ, ଫାଇନାଲ୍ ଟାଇମ୍ ଆସିଯାଇଛି to get back to India. Time ଏବେ ହେଇଗଲାଣି ପାଖାପାଖି 8:30। ଆଣ୍ଡ ବିକାଶ ଯେବେଠୁ ଯାଇଛି, ସେବେଠୁ ମୁଁ ଗୋଟେ ବି ଓଡ଼ିଆ ଭିଡ଼ିଓ ବନେଇଥିଲି। ଭଲ ହେଲା ସେ ଥିଲା ଭିତରେ ଏତେ ଗୁଡ଼ା ଭିଡ଼ିଓ ହେଇଯାଇଥିଲା, ତ ପିସ୍ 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 କରିକି ପକେଇକି ଏତିକି ଦିନ ପର୍ଯ୍ୟନ୍ତ ଭିଡ଼ିଓଜ ଆଲାଇନ୍ ହେଇଗଲା। ବାକି ଏବେ ଆଉ ଷ୍ଟକ୍ ନେଇ, ଏବେ ବନେଇବାକୁ ପଡ଼ିବ। ତ ଆଜି ଯେହେତୁ ମୋ ରିଟର୍ନ, ଆଜି ମୁଁ ହିନ୍ଦୀ ଭିଡ଼ିଓ କିଛି ବନଉନି। ଲାଷ୍ଟ 4-5 ଦିନରେ 5ଟା 10ଟା ଖଣ୍ଡେ ହିନ୍ଦୀ ଭିଡ଼ିଓ ପୁରା ବନା ହେଇଯାଇଛି। ସିଏ ଗୋଟେ ବାଇ ଗୋଟେ ଆସି ଚାଲିଥିବ ଅଟୋମେଟିକାଲି। ଏବେ ଆମେ ବାହାର ଯିବା। ଏବେ ପୁରା ବ୍ୟାକ୍ ଟୁ ବ୍ୟାକ୍ କାମ। ଏବେ ଯିବି ଫାର୍ଷ୍ଟ ଅମିତ ଭାଇଙ୍କ ମନିଟରଟା ତାଙ୍କୁ ଦେବି। ସିଏ ଯେହେତୁ ଇଣ୍ଡିଆ ପଳେଇଛନ୍ତି, ଏବେ ଯାଇକି ତାଙ୍କର ଗୋଟେ ନେବରକୁ ଯାଇକି ମନିଟରଟା ଫେରେଇ ଦେବି। ତାପରେ ମୁଁ ଯିବି ମୋର ପାସପୋର୍ଟ, ଏମିରେଟ୍ସ ଆଇଡି ଏଗୁଡ଼ା ସବୁ ନେବା ପାଇଁକି। ସେଗୁଡ଼ା ନେଇକି ଆସିଲା ପରେ ତାପରେ ହୋଟେଲଟାକୁ ଚେକ୍ ଆଉଟ୍ କରିକି, ଲଞ୍ଚଟାକୁ ଖାଇ ଦେଇକି, ତାପରେ ଯାଇକି ସାରଜା ପାଇଁ ଟ୍ୟାକ୍ସିରେ ବାହାରିବା। ଫାର୍ଷ୍ଟ ତ ଏବେ ଏଇ ମନିଟରଟା ନେଇକି ଦେବାକୁ ପଡ଼ିବ। ମନିଟରଟା ଥିଲା ବୋଲିକି ତୁମେ ଭିଡ଼ିଓଜ୍ ଗୁଡ଼ା 4Kରେ ଦେଖିପାରିଲ। ଯଦି ମନିଟର ନଥାନ୍ତା, ତାହେଲେ ଭିଡ଼ିଓଜ୍ ଗୁଡ଼ା ଟୋଟାଲ୍ 1080pରେ ଆସିତା। ମାନେ ଅଲ୍ thanks two Amit ଭାଇ। ତ ଏୟାରପୋର୍ଟ ପାଇଁକି ବି ଫାଇନାଲି ରେଡ଼ି ଆଣ୍ଡ ମସ୍ତ ପୁରା। ଆଉ 2-3 କିଲୋ ଯେଉଁ କମିଯାଇଛି, ଏବେ ପୁରା ପରଫେକ୍ଟ, ସବୁ କିଛି ଫିଟ୍ ବି ହେଉଛି। ଏଇ ପ୍ୟାଣ୍ଟଟା ମୋତେ ଜମା ଫିଟ୍ ହେଉନଥିଲା, ଏବେ ପୁରା ପରଫେକ୍ଟ ଫିଟ୍। ଆଣ୍ଡ ମୋନାଲି କହିଲା କି କ'ଣ ଭୁବନେଶ୍ୱରରେ ବହୁତ ଥଣ୍ଡା ହେଇଯାଇଛି। ମୁଁ କହିଲି ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଦେଇକି ପଳେଇବ ଆଉ। ତ ବ୍ୟାଗ୍ସ ରେଡ଼ି। ବ୍ୟାଗ୍ ଭାଇ 30 କିଲୋରୁ ମୋତେ ଲାଗୁଛି ବେଶୀ ହେଇଯିବ, ଆଉ ଉଠେଇ ହେଉନି। ଓଇ ଓଇ ହଁ, ଡୋମେଷ୍ଟିକ୍ ଇଣ୍ଟରନ୍ୟାସନାଲ୍ ଦୁଇଟା ଯାକ ମୋର 30 30 ଅଛି, ହୋପଫୁଲି ଛାଡ଼ିଦିଉ। ତ ଏଇଟା 30 କିଲୋସ୍। ଏଇ ବ୍ୟାଗ୍ଟା ତ ମୋର ହାତରେ ଯିବ। ମନିଟର ନେଇକି ତାଙ୍କୁ ବି ଦେଇଦେବା, ଫୋନ୍ ମୋନ୍ ନେଇକି ଯିବା। ତାପରେ କାର୍ରେ ତେଲ ଫୁଲ୍ କରି କାର୍ ରେଣ୍ଟାଲ୍ ବାଲାକୁ କାର୍ ବି ଫେରେଇବାର ଅଛି। ଆଣ୍ଡ ମୋ ଟାଇମ୍ ଟେବଲ୍ ଏଇଠି ପୁରା ସେଟ୍ ଥିଲା। ସକାଳୁ ଉଠ, ୱାର୍କଆଉଟ୍ ଟିକେ ନାକୁ କର, ତାପରେ ଯାଇକି ଆସିକି ଏଡ଼ିଟ୍ କର। ଏଡ଼ିଟ୍ ସାରିକି ବ୍ରେକଫାଷ୍ଟ ଆଜ୍ ୟୁଜୁଆଲ୍ ସ୍କିପ୍। ତାପରେ ଯାଇକି ଏଡ଼ିଟ୍ ସାରିଲା ପରେ ସାଙ୍ଗେ ସାଙ୍ଗେ ଫେର ବାହାର, ହିନ୍ଦୀ ଭିଡ଼ିଓଟା ପାଇଁ ସୁଟ୍ କର। ତାର ଫେର ଘରକୁ ଫେର, ଓଡ଼ିଆ ଟକା ଭିଡ଼ିଓଟାକୁ ଏଡ଼ିଟ୍ କର। ଫେର ଲଞ୍ଚ ଖାଇ ଦେଇକି ଫେର ଆଉଥରେ ବାହାର, ଓଡ଼ିଆ ଟକା ଭିଡ଼ିଓଟାକୁ ସୁଟ୍ କର। ଫେର ଆଉଥରେ ବ୍ୟାକ୍ କରିକି ଓଡ଼ିଆ ଟକା ଭିଡ଼ିଓଟାକୁ ଏଡ଼ିଟ୍ କର, ସୋମଦିନ ଭିଡ଼ିଓ ଏଡ଼ିଟ୍ କର, ଦୁଇଟା ଯାକୁ ସ୍କେଡ୍ୟୁଲ୍ କର, ଇନଷ୍ଟାଗ୍ରାମରେ ପୋଷ୍ଟକୁ ସ୍କେଡ୍ୟୁଲ୍ କର। ତାପରେ ଯାଇକି ତା ଭିତରେ ଅଫିସର ଇମେଲ୍ ଫିମେଲ୍ ସବୁ କାମ ହେଉଥାଏ। ତା ଭିତରେ ଏଇଠି ଯେଉଁ ସୁଟ୍ ଯେଉଁ ଛୋଟ ମୋଟ କାମ, ତାକୁ ବି ଯାଇକି ସାରୁଥାଏ। Back to back video shooting, editing, shooting, editing, shooting, editing. ମୋତେ ଲାଗୁଛି ଜଣଙ୍କୁ ମୋ ସାଙ୍ଗରେ ଡେଡିକେଟେଡ଼ ଗୋଟେ ମାନେ ଫୁଲ୍ ଟାଇମ୍ ଚାକିରି ଦେବାକୁ ପଡ଼ିବ, ଯିଏକି ମୋ ସାଙ୍ଗରେ ପୁରା ଫୁଲ୍ ଟାଇମ୍ ଥିବ, ସୁଟ୍ କରିବ, ଏଡ଼ିଟ୍ କରିବ, ସୁଟ୍ କରିବ, ଏଡ଼ିଟ୍ କରିବ। ମତଲବ ମୋତେ ଯେଉଁ ଲାଗେ କି ମୁଁ ଏଡ଼ିଟରକୁ କାହାକୁ ରଖିବିନି, କହେ ମୁଁ ଯେମିତି ଏଡ଼ିଟ୍ କରେ, ମେ ବି ଆଉ ଜଣେ କରିପାରିବ କି ନାହିଁ। ମେ ବି 2-4 ମାସ ଯଦି ଜଣେ ବସିବ ମୋ ପାଖରେ, ସେ ଶିଖିଯିବ ମୁଁ କେମିତି ଏଡ଼ିଟ୍ କରେ। କଣ ସେଇଟା ହିଁ ଆଗକୁ କରିବାକୁ ପଡ଼ିବ। ନିଜେ ଏକୁଟିଆ ସବୁ ଜିନିଷ କଲା ବେଳକୁ ଆକ୍ଚୁଆଲି ଟାଇମ୍ ହେଉନି। ଅଫିସ୍ କାମ, ତାପରେ ଯାଇକି ଘର କାମ, ତା ଭିତରେ ଯାଇକି ଭିଡ଼ିଓ ସୁଟ୍ କର, ଏଡ଼ିଟ୍ କର, ସବୁଗୁଡ଼ା ଏକୁଟିଆ କଲା ବେଳକୁ ଭାଇ ମୁଣ୍ଡ ବିନ୍ଧିଲାଣି। ଏନିୱେଜ୍, let's drive. ଏ ଗାଡ଼ିଟା କାଲି ସଫା କରିଥିଲି ପଇସା ଦେଇକି, ଆଜି ଫେର ଅସନା ହେଇଯାଇଛି। ଆଜି ତ ଭାଇ ଫେରେଇବି, ଆଉ ସଫା କରିହେବନି। ଇଏ ଦେଖ, ଏଇଠି ଆଙ୍କର ପଜେରୋ ଏଇଠିକି ବି ଆସେ ପଜେରୋ। ଆଣ୍ଡ ଏଇଟା ତ ଆମର ଇଣ୍ଡିଆକୁ ଆସୁନି, ସେଭ୍ରୋଲେ ଟାହୋ। କେଡ଼େ ବଡ଼ଟା ହେଇଛି ଦେଖ। ମିନି କୁପର କେତେ ଛୋଟ ଦେଖ, ସିଏ କେତେ ବଡ଼। ମନିଟର ଦେବା ଟାଇମ୍ ଆସିଗଲା। ମନିଟର କେମିତି ଦେଖ ଶୋଇଛି, ଦେଖ କେମିତି ସିଟ୍ ପଛରେ। ଅମିତ ଭାଇଙ୍କ ଘରକୁ ଯାଇକି ଏବେ ଦେଇଦେବା। ଆଣ୍ଡ ଏଇ ଏରିଆଟା ମୋତେ ସବୁଠୁ ବେଷ୍ଟ ଲାଗେ, ବିଜନେସ୍ ବେ ଏରିଆର ନେମ୍। ବାକି ଏଇଠି ବହୁତ ହି ବେଶୀ କନଫ୍ୟୁଜିଂ ରୋଡ଼। ମୋତେ ହୋଟେଲରୁ ଏଇଠି ଅନଲି 2 ୟା 3 କିଲୋମିଟର ଥିଲା, ହେଲେ ଆସିଲା ବେଳକୁ ହେଇଗଲା 6-7 କିଲୋମିଟର। ମାନେ ଟର୍ଣ୍ଣିଂ ପରେ ଟର୍ଣ୍ଣିଂ, ଟର୍ଣ୍ଣିଂ ପରେ ଏତେ ଗୁଡ଼ା ଏକ୍ଜିଟ୍ ଅଛି, ତମ ପୁରା ହଜିଯିବ। ଏନିୱେଜ୍, ଯେବେ ବି ଏଇଠି ଅଫିସ୍ ନିଆ ହେବ, ଏଇ ଏରିଆରେ କେଉଁଠି ନେବାକୁ ପଡ଼ିବ। ବହୁତ ହି ବଢ଼ିଆ ଜାଗାଟା ଏଇଟା। ତ ଫାଇନାଲି ସକାଳ ଯାହା ଯାହା କାମ ଥିଲା ସବୁ ଖତମ। ପାସପୋର୍ଟ ଫାସପୋର୍ଟ ବି ନେଇକି ଆସିଗଲି, ମନିଟର ବି ଦିଆ ହେଇଗଲା। ଏବେ କାର୍ରେ ଖାଲି ତେଲ ଟାଙ୍କିଟା ଫୁଲ୍ କରିଦେଇ କାର୍ ତାଙ୍କୁ ଫେରେଇ ଦେଲେ ହେଇଯିବ। ମୋ ଟୋଟାଲ୍ ବୋଧେ ହେଲା 1200 କି 1300 କିଲୋମିଟର। ଟୋଟାଲ୍ ତେଲ ଖର୍ଚ୍ଚ ହେଲା କେତେ? 6000। ତା ଦେହରୁ 4000, 2000 ତାଙ୍କୁ ଫୁଲ୍ କରିକି ଦିଅ। ମାନେ ଧରିଦିଅ କି 1200 କିଲୋମିଟର 4000 ଟଙ୍କା ଅନଲି। ମାଇଲେଜ୍ ଯଦି 12 ବି ଧରିକି ଚାଲିବ, କାହିଁ ପେଟ୍ରୋଲ is only 50 ଟଙ୍କା। ମାନେ 4000 ଟଙ୍କାରେ ଇଣ୍ଡିଆରେ ତମେ ଭାବି ବି ପାରିବନି 1200 କିଲୋମିଟର। ଏନିୱେଜ୍, ଗାଡ଼ିଟା ଦେଇ ଦେଇକି ତାପରେ ଯିବା ଆଉ ଗୋଟେ ମୁଭି, କଣ ସନ୍ଧ୍ୟାରେ ଫେର ଯାଇକି ଫ୍ଲାଇଟ୍। ୱିଣ୍ଟର ନା କ'ଣ ଜୋରଦାର?
ହଁ, ପୁରା ପୁରା ଥଣ୍ଡା, ମାନେ 12 ଡିଗ୍ରୀ ସେଲସିୟସ୍।
ପୁରା ବାହାରେ।
ତୁ ତ ମୋର ହାର୍ଲିର କ୍ୟାପ୍ ଫ୍ୟାପ୍ ପିନ୍ଧିକି ପୁରା ମାନେ ଲା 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 ଲା। ଫାଇନାଲି ବ୍ୟାକ୍ ଇନ୍ ଶଳା ଭୁବନେଶ୍ୱର। କି ଥଣ୍ଡା, କି ଥଣ୍ଡା! ପୁରା ଏକ୍ଜାକ୍ଟ ଲାଗୁଛି ଫରେନ୍ ଥିଲା ଭଳିଆ। ସକାଳେ ଟେମ୍ପରେଚର ଥିଲା 10 ନା 11 ଡିଗ୍ରୀ, କାନ ପୁରା ଥଣ୍ଡା। ଚଲୋ ରେ ଚଲୋ, ଯିବା, ଟାଇମ୍ ହେଇଗଲା। ଲା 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 ଲା। ୱିଣ୍ଟର ସବୁଠୁ ଗୋଟେ ବେଷ୍ଟ ଜିନିଷ ହେଲା, ଥଣ୍ଡା ଲାଗିଲା ମାନେ ସବୁ ଯେଉଁ ଡ୍ରେସ୍ ଆଉ ଜ୍ୟାକେଟ୍ ଫ୍ୟାକେଟ୍ ବାହାରିବ, ସେଇଟା ଗୋଟେ ମଜା। ସବୁ ଡ୍ରେସ୍ ଗୁଡ଼ା ମେନ୍ ୟୁଜ୍ ହୁଏ। ନହେଲେ ଏତେ ୱିଣ୍ଟର କେବେ ଏଠି ରାଉରକେଲାରେ ଭାଇ ଖତରନାକ ଥଣ୍ଡା ହୁଏ, ଭୁବନେଶ୍ୱରରେ କେବେ ବି ଏତେ ଥଣ୍ଡା ହୁଏନି। ଏଥର ଫାର୍ଷ୍ଟ ଟାଇମ୍ କି ଥଣ୍ଡା, କି ଥଣ୍ଡାରେ! କିଏ ବେ ମରିଗଲା? ଗାଡ଼ି ଲୋକଙ୍କ ଯେଉଁ ଷ୍ଟାର୍ଟ ହୁଏନି, ସକାଳୁ ସକାଳୁ ଆସିକି ଘଁ ଘାଁ ଘଁ ଘାଁ କରୁଥିବେ। ମୁଁ ଦେଖିଲି ବହୁତ ଲୋକ କ'ଣ କରିବେ, ଦୁଇଟା ଜିନିଷ କରନ୍ତିନି। ଗାଡ଼ିର ସର୍ଭିସ୍ ଟାଇମଲି କରନ୍ତିନି, ପଇସା ଖର୍ଚ୍ଚ ହେବ ବୋଲି। ଇନ୍ସୁରାନ୍ସ ବି କରନ୍ତିନି କି କ'ଣ କିଛି ତ ହେଉନି, ଆଉ ଯେଉଁଦିନ ହେବ ଟୋଟାଲ୍ ଉପରକୁ ପଳେଇବ। ଏଇ ଦୁଇଟା ଜିନିଷ, don't make those mistakes. ଗାଡ଼ିର service any time has to be done on time. ବର୍ଷକରେ ଥରେ କି ଦୁଇଥର, ଯେଥର ବି ହେଉଛି, ସର୍ଭିସ୍ କରିବାର ଅଛି। ଆଣ୍ଡ ଗାଡ଼ିର ଇନ୍ସୁରାନ୍ସ ବି ଅପ୍ ଟୁ ଡେଟ୍ ଥିବା। ବହୁତ ଲୋକ ଇନ୍ସୁରାନ୍ସ କରନ୍ତିନି, ଭାବନ୍ତି କିଛି ତ ହେଉନି ଆଉ ଚଳିବ ମ, ଆଉ ଯେଉଁଦିନ ଉଡ଼ିଯିବ ତାପରେ ଜଣାପଡ଼ିବ। ଏନିୱେଜ୍, ଏବେ ମୁଁ ଫେରିଲି କେତେ ବୋଧେ 12 ଦିନ ପରେ। ମୁଁ ଏବେ ଯେବେ ମୁଁ ଟ୍ରାଭେଲ୍ କଲା ପରେ ଯେତେବେଳେ ଫାର୍ଷ୍ଟ ଦିନ ପରେ ଅଫିସ୍ ଯାଏ, ସେଦିନ ମୁଁ ଯାହା ହେଲେ ପୁରା ପେଟେ ଖାଇକି, କାହିଁକି ମୁଁ ସେ ଯିବା ଟାଇମ୍ଟା ଫିକ୍ସ ଥାଏ, ଆସିବା ଟାଇମ୍ ଫିକ୍ସ ନଥାଏ। ଏତେ ଲମ୍ବା ଟାସ୍କ ଲିଷ୍ଟ ଥାଏ, କେତେବେଳେ ସରିବ, କେତେବେଳେ ଫେରିବି, I have no idea. Anyways, let's drive. ଲା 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 ଲା। ଆଜି ଦୁଇଟା ଜିନିଷ ଟେଷ୍ଟ ହବ। ଏ ରବେ, କପିରାଇଟ୍ ଆସିଯିବ ତ। ଆଜି ଦୁଇଟା ଜିନିଷ ଟେଷ୍ଟ ହବ। ଗୋଟେ ତ ହେଲା ଆମର ଏଇ ଯେଉଁ ହିଟେଡ୍ ଷ୍ଟିୟରିଂ, ଏଇଟା ପୁରା ଗରମ ହେଇଯିବ। ଆଉ ତାପରେ ଯାଇକି heated seats with the heated massage। ପୁରା ମସାଜଟା ଗୋଟେ ପୁରା ଗରମ ବାଲା ମସାଜ ଗୋଟେ ନିଆହେବ। ଏବେ ଜ୍ୟାକେଟ୍ ଖୋଲିକି ମସାଜଟା ନିଆହେବ ଆଣ୍ଡ ହିଟେଡ୍ ଷ୍ଟିୟରିଂଟା ଆଜି ଟୋଟାଲ୍ ୟୁଜ୍ ହେବ। କୋରାପୁଟ ଯେଉଁଦିନ ଯିବି, ସେଇଦିନ ଏଇ ଦୁଇଟା ବେଷ୍ଟ ୟୁଜ୍। କାହିଁକି ଏବେ ଜଷ୍ଟ କିଏ ଜଣେ ମେସେଜ କରିଛି, "ଭାଇ, ଭୁବନେଶ୍ୱରରେ କ'ଣ ତୁମେ 10-12 ଡିଗ୍ରୀ ଦେଖୁଛ, କୋରାପୁଟରେ ଆମର 4-5 ଡିଗ୍ରୀ। ଆସ କୋରାପୁଟ, ସ୍ୱାଗତ है କୋରାପୁଟ में।" ତ ଜଲ୍ଦି ଆମେ କୋରାପୁଟ ଯିବୁ। କୋରାପୁଟ ଗଲେ ଏଇ ଜିନିଷଟା ବେଷ୍ଟ ୟୁଜ୍ ହେବ। ପୁରା ଗରମ ବାଲା massage, total heated seats and heated steering, ଖତରନାକ ୟୁଜ୍। ଆଣ୍ଡ ବାସ୍, ଏବେ ଅଫିସ୍ ଆସୁ ଆସୁ ଷ୍ଟାର୍ଟ ହେଇଗଲା ଢିଙ୍କି, ବଗ, ଚକୁଳି, ଏଇ ଟ୍ୟାକ୍ସ, ସେଇ tax, department telecommunication, GST, service tax। ଭାଇ, ଇଏ କ'ଣ? ମାନେ ଆସୁ ଆସୁ ଏଇଠି ଭାଇ ଶାନ୍ତି ନାହିଁ। ଏନିୱେଜ୍, କ'ଣ ଗୋଟେ ଗିଫ୍ଟ ଆସିଛି ଦେଖିବା। ଏଇଟା ଗୋଟେ କ'ଣ ଗୋଟେ ଗିଫ୍ଟ ଗୋଟେ ପଠେଇଛନ୍ତି ସେ ୟୁନିକାର୍ଡ଼ ବାଲା। ୟୁନିକାର୍ଡ଼ ଗୋଟେ ଯେଉଁ ମୁଁ ଭିଡ଼ିଓ ବନେଇଥିଲି, ବଢ଼ିଆ ବାଲା ଭିଡ଼ିଓଟା, ସେଇଟା ପାଇଁ ସେମାନେ ଖୁସି ହେଇକି ଗୋଟେ କ'ଣ ଗୋଟେ ବଢ଼ିଆ ଗୋଟେ ପୁରା ପ୍ୟାକିଂ ୱ୍ୟାକିଂ କରି ସୁନ୍ଦର ସେ, ଏତେ ସୁନ୍ଦର ପ୍ୟାକିଂ ହେଇଛି, ଖୋଲିବାକୁ ଇଚ୍ଛା ହେଉନି। ଏନିୱେଜ୍, ଖୋଲିକି ଦେଖିବା କ'ଣ ଅଛି। ବାବା, ଇଏ କ'ଣ ଚୋକୋ କୋଟେଡ୍ ଆଲମଣ୍ଡ, ଇଏ ଗୋଟେ କ'ଣ ସେଣ୍ଟର ଫିଲ୍ କୁକିଜ୍, ଗୋଟେ ଟ୍ରୁ ବାର, ଚକୋଲେଟ୍, ଚକୋଲେଟ୍, ଚକୋଲେଟ୍। କିଛି ମୋ କାମର ନୁହଁ, ଘରେ ନେଇକି ଦେଇଦେବା, ମନେ ନେଇକି ପୁଅ ଖାଇବ। ଆଉ ଗୋଟେ ଆମର ଯେଉଁ ଓଡ଼ିଆ ଟୋକାର ଯେଉଁ ହ୍ୱାଇଟ୍ ହୁଡ଼ିଟା ମୁଁ ନିଜ ପାଇଁ ଗୋଟେ ଅର୍ଡ଼ର କରିଥିଲି, ସେଇଟା ବି ଆସି ପହଞ୍ଚିଯାଇଛି। କାଲି ଏଇଟା ପିନ୍ଧିକି ଅଫିସ୍ ଆସା ହେବ। ଏମିତି କିଛି ଦେଖାଯାଉଛି ହ୍ୱାଇଟ୍ ହୁଡ଼ିଟା। ଆର ବର୍ଷର ଯେତେ ସବୁ ହୁଡ଼ି ଗୁଡ଼ା ସବୁ ପ୍ରଡ୍ୟୁସ୍ ହେଇଥିଲା, ସେଇଟା ଟିକେ ମୋଟା ଥିଲା। ଏଥର ହୁଡ଼ି ଟିକେ ପତଳା ଅଛି। ତ ତୁମକୁ ହୁଡ଼ି ଉପରେ ଗୋଟେ ଜ୍ୟାକେଟ୍ ପିନ୍ଧିବାକୁ ପଡ଼ିବ ଯଦି ଖତରନାକ ବାଲା ୱିଣ୍ଟର ଅଛି, ନହେଲେ hoodie is more than enough. Actually looks great. ଏଇଟା ପିନ୍ଧା ହେବ କାଲି। ଆଉ ବାକି ଯେଉଁମାନେ ସବୁ କିଣିନ, ତଳେ ଲିଙ୍କ୍ ଆଉ କୁପନ୍ କୋଡ଼୍ ଦୁଇଟା ପକେଇ ଦେଇଛି। Happy shopping. ଏ ବିଲା, go back, go back. କମ୍ ଲାଗିଛି, ମୋ କ୍ୟାମେରା ରଖିବି। Bye bye.
ଏଇଟା ବି ଦେଖ।
ଏଇଟା କ'ଣ?
ତାକୁ ଖୁଆଉଥିଲି।
ଏଇଟା କ'ଣ?
ଭାତ ଡାଲି।
ଏ ଭାତ ଡାଲି କ'ଣ ଗୋଟେ ପ୍ୟାକେଟ୍ରେ? ତା ପାଇଁ ତ ଚକୋଲେଟ୍ ଆସିଛି।
ନା, ତୁ ଚକୋଲେଟ୍ ଦେ।
ହଁ, ସେ ପଠେଇଥିଲା ବା, ଗିଫ୍ଟ ଦେଇଛନ୍ତି କିଏ ସବୁ ନେଇକି। ଷ୍ଟ୍ରେଟ୍ କ'ଣ ଗୋଟେ ହାତରେ କ'ଣ ମାନେ ହାତ ହାତର ପକେଟ୍ ରଖିକି ଚାଲିଛି? ଦି ହାତ, use both of your hands, come on. ଚଲୋ, pedal ahead. Yes, and where is the ଟକଲା ମୁଣ୍ଡ? Where is the ଟକଲା ମୁଣ୍ଡ? ମାନେ ଏତେ ମସ୍ତ ପାଗ, ଏତେ ମସ୍ତ ପାଗ ବାହାରେ ପୁରା ଯେ ମାନେ ପୁରା ଖରା ହେଉଥିଲା, ବାକି ପୁରା ଥଣ୍ଡା ଲାଗୁଥିଲା, ମସ୍ତ ମସ୍ତ। ଏବେ ସବୁ ଯେତେ ସବୁ ଉପରକୁ ଗଲି, ମୋର ସବୁ ଡ୍ରେସ୍ ଗୁଡ଼ା ସବୁ କାଢ଼ିକି ଆଣିଲି। ଏବେ ସବୁଦିନ ଖାଲି ହୁଡ଼ି ହୁଡ଼ି ସବୁ ଗୁଡ଼ା ବାହାରିବ। ଏମିତି ଯିବା, ଖାଇବା ଟାଇମ୍ ହେଇଗଲାଣି କି କେତେ? 5:20। 5:20ରେ ଏବେ ହେବ lunch, late lunch. What did you make? ଯାହା ଯାହା କୁହାଯାଇଥିଲା ସେ ଏତିକି ବନେଇଛୁ ତ, ଏକ୍ସଟ୍ରା ମୁଣ୍ଡ ଲଗେଇନୁ?
ଓକେ।
କ'ଣ କ'ଣ?
ବନଉଛି ସେ ରୁଟି।
ରୁଟି, ଅମଲେଟ୍।
ପରାଠା।
ଆଉ?
ଆଉ ଅମଲେଟ୍।
ଆଉ ତୋର ଆଳୁ କୋବି ଭଜା ଦିଆ ହେଇଥିଲା ଲିଷ୍ଟରେ?
ହଁ, ଅଛି।
ବନା ହେଇଛି?
ବନା ହେଇଛି।
ଇଏ ତାପରେ ହସ୍ପିଟାଲ ଯିବୁ?
ଏଇଟା ଦେଖ।
ୟେସ୍, ଚାଲ, ଦେ ଦେ ଦେ, ଲେଟ୍ ହେଇଗଲାଣି, ଜଲ୍ଦି ଚାଲ ଚାଲ। ପାର୍କ ଏଇଠି ପାର୍କ ହେବା କଥା ଯେମିତି ଗାଡ଼ିଟା ଏଇଠି ପାର୍କ ହେବ ପୁରା ପରଫେକ୍ଟଲି। ଦେଖ କେମିତି ସେ ପୁରା ଆଗ ପଛ କରିକି ପୁରା ପରଫେକ୍ଟ ପୁରା ପାର୍କ କରିଦେବ। କିଛି କହିବାକୁ ପଡ଼ୁନି, ପୁରା ପରଫେକ୍ଟ ପୁରା ପାର୍କ ହେବ ଗାଡ଼ିଟା। ଚାଲୁ ଚାଲୁ।
ଚାଲୋ ଚାଲୋ ଚାଲୋ, ୟେସ୍। ମାନେ ପୁରା ସେ ସଟେଇବ, ତାପରେ ଛାଡ଼ିବ। ଏତିକି ଯେଉଁ ସ୍ପେସ୍ ବି ଆଉ ରଖିବନି, ପୁରା ସଟେଇବ। ଦେଖ, ଏ ୟାକୁ ତ ସାଙ୍ଗେ ସାଙ୍ଗେ ଦୁବାଇର ଡ୍ରାଇଭିଂ ଲାଇସେନ୍ସ ମିଳିଯିବ। ଇଏ ପୁରା ପରଫେକ୍ଟ ପାର୍କିଂ କରୁଛି ଗାଡ଼ି, ପୁରା ପରଫେକ୍ଟ ପାର୍କିଂ। ଶୁଣ ତ, ଏଇଥର ତୁ ଯୋଉ ଯାଇନଥିଲୁ, ତୁ ବହୁତ ଜିନିଷ ମିସ୍ କଲୁ। ଗଲାବେଳେ ଆମର ବିସ୍ତାର ବିଜନେସ୍ କ୍ଲାସ୍ ଥିଲା ମୋର ବିକାଶର, ହେଲା। ଆମକୁ ମିଳୁଛି ଖାଇବାକୁ, ପୁରା ଗୋଟେ ପ୍ଲେଟ୍ ଆସିଲା, ଦିଟା ମିଠା, କ୍ଷୀରି, ଏତେ ବଡ଼ କ୍ଷୀରି, ତାପରେ ଦହି, ମିଠା ଦହି ପୁରା ଏମିତି ହେଇକି ଆସିଛି, ହେଲା।
ଆମେ ଏଇଠି ଖାଉଥିଲୁ ବନେଇ ବନେଇକା। ଆମେ ଏଇଠି ବନେଇ ବନେଇ ଖାଉଥିଲୁ।
ତମର ତ ମଜା ଆଉ। ତ ମିଠା ଫିଠା ଆସିଛି, ମୁଁ ମିଠା ଦେଖିକା ମାନେ ରହି ହଉନି। ମୁଁ କହିଲି ଛାଡ଼, ଖାଇ ତ ହବନି ଆଉ। ତ ମିଠା ଇଏ ବି ଆସିଛି ସବୁ, ଚିକେନ୍ ବି ଆସିଥିଲା। ତ ମୁଁ ଚିକେନଟା ଖାଉଛି ଖାଉଛି ଖାଉଛି, ଗୋଟେ ବଡ଼ ପ୍ଲେଟ୍ରେ ପୁରା ଗୋଟେ ଇଏ ଥିଲା, କ'ଣ କ୍ଷୀରି, ପୁରା ମିଠା କ୍ଷୀରି, ଆଉ ଏପଟେ ମିଠା ଥିଲା। ମାନେ ମୁଁ ଏପଟେ ଚିକେନ୍ ଖାଉଛି, ହେଲେ ସେଇଗୁଡ଼ାକୁ ଦେଖି ଚାଲିଛି, ହେଲା। ପୁରା ମୋର ସେ ଯେଉଁ ନାଇକିର ଯେଉଁ ବଡ଼ ହୁଡ଼ିଟା, ମେନ୍ ହୁଡ଼ିଟା, ସେଟା ପିନ୍ଧିଛି, ପୁରା କ୍ଷୀରିଟା ପୁରା।
ପଡିଗଲା। କିନ୍ତୁ କ୍ଷୀରିଟା ଖାଉନଥିଲ?
ନା, ମିଠା ତ ଖାଇବିନି ନା, ମୁଁ ଖାଲି ଦେଖୁଛି, ମିଠା ଆଉ କ୍ଷୀରିଟା ଦେଖୁଛି, ଏପଟେ ଚିକେନଟା ଖାଉଛି, ହେଲା। ପୁରାଟା ପଡ଼ିଗଲା।
ମାନେ ଏମିତି।
ବିକାଶ କହିଲା ଖାଇଦିଅ, ମିଠାଟା ଖାଇଦିଅ। ତାର ସେ ମିଠା ଗୁଡ଼ା ଖାଇଲା, କ୍ଷୀରିଟା ପୁରା ପଡ଼ିଗଲା, ପୁରା ଡ୍ରେସ୍ ଗଲା।
ଖାଇବା ଜିନିଷ ଗୁଡାକ ସେମିତି ହୁଏ, ଯଦି ତମକୁ କିଛି ଗୋଟେ ଭଲ ଲାଗିବ, ଦେଖି ଦେଇଥିବ, ପଡିଯାଇଥିବ।
ଦେଖୁ ଦେଖୁ ଆଉ ମୁଁ ମିଠା ବାଲା ନା, ପୁରା ମିଠା ବାଲା ନା, ପୁରା ମାନେ ମୁଁ ମୁଁ ମାଗିକି ଆହୁରି ଦିଟା ମିଠା ଖାଇ ଦେଇଥାନ୍ତି ତାଠୁ ଏମିତି, ହେଲେ ମିଠା ଖାଇ ହେବନି ବୋଲି ଦେଖି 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 ପୁରା ଇଜ୍ଜତ ପଳେଇଲା।
ତମେ ଗୋଟେ ମିଠା ହଁ, ଦେଖେ।
ଏ ତତେ ମୁଁ ତ ଦେଖେଇନି, ମେନ୍ କ୍ୟାମେରାଟା ଦେଖି, DJI Osmo Action 2, let me bring it. ଏଇଟା ଦେଖ, ସେ କ୍ୟାମେରାଟା, DJI Osmo Action 2 କେତେ ଛୋଟ ହେଇଛି ଦେଖୁଛୁ ତ? ମାନେ ଆଇଫୋନ୍ର କ୍ୟାମେରାଠୁ, ମାନେ ୱାଚ୍ ଯେତିକି ବଡ଼ ସେତିକି ବଡ଼ ହେଲା ଟୋଟାଲ କ୍ୟାମେରା।
ଏତେ ସୁନ୍ଦର
ଏଇଟା ଦେଖ, ଏଇଟା ଡିପ୍ରେ ଡିସପ୍ଲେ ଅଛି, ଡିପ୍ରେ ଡିସପ୍ଲେ, ଏପଟେ ଡିସପ୍ଲେ ଅଛି ଆଉ ଏପଟେ ଡିସପ୍ଲେ। ଯଦି ତମେ ଏମିତି ସୁଟ୍ କରୁଛ, ଏପଟେ ଦେଖିବ, ଯଦି ଏମିତି ସୁଟ୍ କରୁଛ, ଏପଟେ ଦେଖିବ।
ମାନେ ଏଇଟା ହାତରେ ଧରିକି
ଟେନ୍ ଟେଣେନେ ଟେଣେନେ।
ଡିଟାଚେବଲ ବି ଅଛି। ଏଇଟା କଣଟା, ଏଇଟା କଣଟା?
ଏଇଟା ଗୋଟେ ଏକ୍ସଟ୍ରା ଆସିଛି ସ୍କ୍ରିନ୍ ମଡ୍ୟୁଲ। ଯଦି ତମେ ଏମିତି ଭ୍ଲଗ୍ କରୁଛ, ତମେ ଦେଖିପାରିବନି ନା।
ସ୍କ୍ରିନ୍ ଦେଖିବାର ନାହିଁ।
ତମେ ଦେଖିପାରୁନ ସ୍କ୍ରିନ୍ ହେଲେ, ତମ ସ୍କ୍ରିନ୍ ଦେଖିବାର ଅଛି, ଲଗେଇଦେଲ, ଏମିତିରେ ସ୍କ୍ରିନ୍ ଦେଖିପାରିଲ।
ଓହୋ।
ଆଉ ତାପରେ ଯାଇକି ଯେତେବେଳେ ଦରକାର ଇ କିଛି
ଏଇଟା ହଜିଯିବ ନାଇଁ? ମ୍ୟାଗ୍ନେଟ ଅଛି।
It's magnet, Yes. କିଛି କିଛି।
ବଢିଆ ହେଇଛି।
ଏଇଥର ତ ଦୁବାଇରେ ଯେତେ ସାରା ଭ୍ଲଗ୍ସ ମୋଷ୍ଟଲି ଆଧରେ ମୁଁ ସୁଟ୍ କ୍ୟାମେରା କ'ଣ, କ୍ୟାମେରା ଏଡେ ବଡ଼ ଯେତେବେଳେ ମୁଁ ସୁଟ୍ କରୁଛି, ଲୋକ ଡରି ଯାଉଛନ୍ତି, କ'ଣ ଦେଖେଇଲା।
ହେଲେ ପ୍ରାଇସ୍ କଣ କେତେ? କଣ ପ୍ରାଇସ୍ କେତେ ୟାର?
ଏଇ ସେଇଟା ମୁଁ କହିପାରିବିନି, ପୁରା କେସ୍ ହେଇଯାଇଛି। ମାନେ କହିଲେ ତୁ ଏବେ ପୁରା ଏଇ ବେଲଣ ମୋ ମୁଣ୍ଡରେ ମଝିରେ ଦେବୁ ଗୋଟେ।
କାଇଁ, କଣ କରିଛ?
ଏଇଟା କହିହେବନି, ମାନେ ଗୋଟେ ପୁରା ହେଇଯାଇଛି ଗୋଟେ କେସ୍, ବଡ଼ କେସ୍।
ପକ୍କା ତମେ ଲସ୍ ରେ କିଣିଥିବ।
ମୁଁ ଯିବା ଆଗରୁ ଜଷ୍ଟ ଜିମିକୁ ପଚାରିକି ଗଲି କେତେ ପଇସା।
କିଛି ଜିନିଷ ତମେ ମାନେ ପ୍ରଫିଟ ରେ କେବେ କିଣ।
ଶୁଣୁ, ଯିବା ଆଗରୁ ଜଷ୍ଟ ଜିମିକୁ ପଚାରି ଗଲି କେତେ ପଇସା। ଜିମି କହିଲା କି 50,000 ସୋମ ଭାଇ। ମୁଁ କହିଲି ଭାଇ, ଏତେ ପଇସା, ଏତେ ପଇସା ଦେଇକି କିଣି ହବନି, ଆଉ କମିବନି? କହିଲା ନା, 2 ମାସ ଯାଏଁ ଇଣ୍ଡିଆରେ କମିବାର ଚାନ୍ସ ନାହିଁ। ପଳେଇଲି ସେଇଠି, ଗଲି, ବିକାଶ ମୁଁ ଗଲୁ, ପୁରା ଖୋଜା ହେଲା, ତିନିଟା ନୂଆ ନୂଆ ମଲ୍ ଦେଖାଲା, ବୁର୍ଜମାଲ ମଲ୍, ମର୍କାଟୋ, ଏଇ ମର୍କାଟୋ ମଲ୍ ଏଥର ମୁଁ ଯାଇଥିଲି, ଖତରା mall, Virgin Store in Mercato Mall ଗଲୁ, ସେଇଠି ମିଳିଲା। ମୁଁ କହିଲି ସାଙ୍ଗେ ସାଙ୍ଗେ ଦେଖା ଦେଖିନି, ସିଧା ଦେ। 46,500, 47,000 ଏମିତି କିଛି ନେଲା। ମୁଁ ପୁରା ଖୁସି କି 3,000 ଟଙ୍କା ବଞ୍ଚିଲା, ଇଣ୍ଡିଆରେ 50,000 ହଉଥିଲା, ଏଇଠି 47।
ଆଉ ଅସଲି କେତେ କି?
ଶୁଣୁ, 50, ମୁଁ ଭାବିଲି କି 3-4 ହଜାର ଟଙ୍କା ବଞ୍ଚିଲା, ଆଉ ଭ୍ୟାଟ୍ ରିଫଣ୍ଡ ହବନି, ନହେଲେ ଆହୁରି ପଇସା ବଞ୍ଚିଥାନ୍ତା। ଭ୍ୟାଟ୍ ରିଫଣ୍ଡ ହବନି, ତମେ UAE resident ବୋଲି କି ଆଉ ହବନି ଭ୍ୟାଟ୍ ରିଫଣ୍ଡ। ସେ କହିଲା ତମର ଭ୍ୟାଟ୍ ରିଫଣ୍ଡ ହେଇପାରିବନି। ତ ମୁଁ କହିଲି ହଉ ଠିକ୍ ଅଛି, ଛାଡ଼, 3,000 ତ ସେଭ୍ ହେଲା। ଆଉ ତାପରେ ଆସିକି ମୁଁ ଇନଷ୍ଟାଗ୍ରାମରେ ପକେଇଥିଲି, ଅଙ୍କିତ ପଚାରିଲା କି ଭାଇ କେତେ କ'ଣ ନେଲା। ତାପରେ ଦେଖିଲା ବେଳକୁ ଇଣ୍ଡିଆନ୍ ଆମାଜନରେ 33,000।
କଣ, 33?
ମୋର ପୁରା ମୁଣ୍ଡ ବୁଲେଇଲା।
ଆଉ ତମେ କେତେ କିଣିଛ?
47। ପୁରା ଲସ୍। ଆଉ ସେତେବେଳେ ପ୍ରାଇସଟା ଜାଣିଲା ବେଳକୁ ମୁଁ ଅଲରେଡ଼ି ଡବା ଫବା ଖୋଲି ସାରିଛି ଅଲରେଡ଼ି ଡବା। ଆଉ
ତମେ ଜିନିଷ କିଣିବା ଛାଡ଼ିଦିଅ।
ପୁରା ମାନେ ଇଜ୍ଜତ ପଳେଇଲା। ସେ ପାଇଁ ଆଥରେ ମୋଷ୍ଟ ଅଫ୍ the ଭ୍ଲଗ୍ସ ଆଥରେ ବନେଇକି ପଇସା ଉଠେଇଦେବି। ୟାର POV ଭ୍ଲଗ୍ସ ଖାଲି ଆଥରେ ବନାବ, POV ଭ୍ଲଗ୍ସ ବନେଇ ବନେଇ ପଇସା ଉଠା ହେଇଯିବ। ଦେଖି ଖତରା ହେଇନି ଏଇଟା? ସବୁଆଡ଼େ ଲାଗିଯିବ। ମନେକର ତମେ ଏମିତି ଅମଲେଟ୍ ବନଉଛ, ଏଇଠି ଅମଲେଟ୍ ବନଉଛ, ଏଇଠି ଲଗେଇଦେଲ, କଡ଼ାକ ଏଇଠି ଲାଗିଲା। ହେଇ
ୟୋ ୟୋ ଲାଗିଯିବ ସେଠି।
ୟୋ। ମାନେ କୋଉଠି ବି ଲାଗିଯିବ, ମ୍ୟାଗ୍ନେଟ୍ ନା, କୋଉଠି ବି ଲାଗିଯିବ। ଫଚାକ ଫଚାକ ଯୋଉଠି ଲଗେଇଲ ଚାଲିଲା, ସୁଟ୍ ହେଲା। ଆଉ କଣ? ଏ ବିଲା, what's up?
What's up?
A Bila, what's up?
What's up?
Come, come, come.
Ew. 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 Ew.
Bye bye.
Bye.
ତ ଭାଇମାନେ, ଆଜି ପାଇଁ ଏତିକି ଥିଲା। ଏବେ ମୋତେ ଏଇ ପୁରା ଜୋତା ସେଲ୍ଫଟାକୁ ପୁରା ସଫା କରିବାକୁ ପଡ଼ିବ ଆଣ୍ଡ ସେଲ୍ଫରେ ଆଉ ଜାଗା ହେଉନି, ପୁରା ସେଲ୍ଫ ଫାଟିକି ଆହୁରି ବାହାର। ଏଇଥର ଫେର ଗଲାବେଳକୁ ଆସିଲା ବେଳକୁ ଦୁଇ ତିନିଟା ଏକ୍ସଟ୍ରା ନୂଆ ଜୋତା ଆସିଯାଇଛି। ଫେର ଆଉ ଜାଗା ଆଦେହରେ ହେଉନି। କ'ଣ ଗୋଟେ କରିକି ମାନେ ୟା ତ ନହେଲେ ଏଇଠୁ କାଠ ଆଉ ଟିକେ ଯୋଡ଼ି ହେଇଯାଏ, ନିଆଁ ହେଇଯିବ, ତାହେଲେ ମେ ବି ସେଟେଲ୍ ହେଇଯିବ। କ'ଣ ପାଇଁ କି ଜୋତା ଗୁଡ଼ା ଜାଗା ନହେଲେ ଏଇଠି ନ ରଖି ସେଇ ସିଆଡ଼େ ରଖିବାକୁ ମତଲବ ନାହିଁ।
ଏମିତି ଦରକାର ମୁଁ ଯୋଡ଼େ ଯୋଡ଼େ କିଣି ସବୁବେଳେ ମୋ ଆଖି ଆଗରେ ଦେଖାଉଥିବ, କାମ କଲାବେଳେ ଜୋତା ଗୁଡ଼ା ପୁରା କ୍ଲିୟର ଦେଖାହେଉଥିବ, ଗୋଟେ ଭଲ ଲାଗେ ସେଟା ପାଗଳାମି। ଚલો ଅର୍ଡ଼ର ଯିବୁ।